ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ଜୟଦେବ ଜୟନ୍ତୀ ଉତ୍ସବ। ଶ୍ରୀ ଜଗନ୍ନାଥଙ୍କ ପରମଭକ୍ତ କବି ଜୟଦେବଙ୍କ କୃତି ଓ କୃତିତ୍ୱର ବ୍ୟାପକ ପ୍ରଚାର ପ୍ରସାର ଉପରେ ଅତ୍ୟଧିକ ଗୁରୁତ୍ୱାରୋପ। ବାଲେଶ୍ୱର ସହର ଗୋପାଳଗାଁ ସ୍ଥିତ ବୁଦ୍ଧବିହାରବାସୀଙ୍କ ପକ୍ଷରୁ ଆରମ୍ଭ ହେଲା ଚତୁର୍ଥ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ। ସତ୍ୟସାଇ ସେବା ସମିତି ପକ୍ଷରୁ ପାଳିତ ହେଲା ଈଶ୍ୱରାତ୍ମା ଦିବସ। ପୁରସ୍କୃତ ହେଲେ ବହୁ କୃତି ଛାତ୍ରଛାତ୍ରୀ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବାଲେଶ୍ୱର ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଶେରଗଡ଼ସ୍ଥିତ ସରକାରୀ କୃଷି ଫାର୍ମରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପ୍ରଥମେ ବିଧିପୂର୍ବକ ଭୂମି ପୂଜନ ଓ ହଳଲଙ୍ଗଳ ପରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଆନୁଷ୍ଠାନିକ ଭାବେ ଅଖିମୁଠି ଅନୁକୂଳ କରିଥିଲେ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବା ବେଳେ ଭଗବାନଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ଭଲ କୃଷି ଉତ୍ପାଦନରେ କୃଷକମାନଙ୍କୁ ସଫଳତା ମିଳୁ ବୋଲି ସେ କାମନା କରିଥିଲେ। ରାଜ୍ୟର 70%ରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କୃଷି ନୀତିରୁ ଲାଭବାନ ହେବାକୁ ଜିଲ୍ଲାପାଳ ଶ୍ରୀ ରାଉତ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ପବିତ୍ର ଅକ୍ଷୟ ତୃତୀୟା ଯେ ଆଜି ହେଉଛି କୃଷକ ଦିବସ ଏବଂ କୃଷକମାନଙ୍କ ପାଇଁ ଆମେ ଶୁଭ ମନାସିଲୁ ଆଜି ଭଗବାନଙ୍କ ନିକଟରେ ଯେ ସେମାନଙ୍କର ଏ ବର୍ଷ ପାଣିପାଗ ଭଲ ରହୁ ଏବଂ ତାଙ୍କର ଫସଲ ଭଲ ଅମଳ ହେଉ ଏବଂ ସେମାନେ ସମସ୍ତ ଚାଷ ଜମିକୁ ଚାଷ କରନ୍ତୁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଆମେ ଏଠି ଯେଉଁ ଧାନ ଅଖିମୁଠି ଅନୁକୂଳ କଲୁ ଏବଂ ଜମିରେ ଯେଉଁ ଚାଷ ଆରମ୍ଭ ହେଲା, ଏଇ ଚାଷ ଏଗୁଡ଼ା ବ୍ୟାପକ ଭାବରେ ହଉ ଏବଂ ଲୋକମାନେ ତାଙ୍କର ଯେତେ ଚାଷ ଜମି ଅଛି ସବୁ ଚାଷ କରନ୍ତୁ। ଭଗବାନଙ୍କୁ କହିବି ତାଙ୍କୁ ଆସୁ ଯେ ଭଲ ପାଣିପାଗ ରହୁ, ଅନୁକୂଳ ରହୁ ତାଙ୍କ ପାଇଁ ଆଉ ଚାଷ ଭଲ ହଉ।
ଜିଲ୍ଲା କୃଷି ଉପନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପରିଡ଼ା ଏଥିରେ ଯୋଗ ଦେଇ ସାମ୍ପ୍ରତିକ ଓଡ଼ିଶାରେ କୃଷି ଓ କୃଷକର ବିକାଶ ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ବିହନ, ସାର ଓ କୀଟନାଶକ ଔଷଧ ଏମିତିକି ସହଜ କୃଷି ଋଣ ପ୍ରଦାନ କ୍ଷେତ୍ରରେ ସମସ୍ତ ପ୍ରକାର ସରକାରୀ ସହଯୋଗ ମିଳୁଥିବା ବେଳେ ଚଳିତ ବର୍ଷର ଅନୁକୂଳ ପାଣିପାଗ କୃଷକମାନଙ୍କୁ ବେଶ୍ ସହାୟ ହେବ ବୋଲି ଶ୍ରୀ ପରିଡ଼ା କହିଥିଲେ।
ପବିତ୍ର ଅକ୍ଷୟ ତୃତୀୟା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଆମର ଏଇଟା କୃଷକ ଦିବସ ପାଳନ କରାଯାଉଛି ଯେ ଆମେ ମାନେ ଶୁଭ ମନାସୁଛୁ ଯେମିତି କୌଣସି ଦୈବ ଦୁର୍ବିପାକ, ବନ୍ୟା, ବାତ୍ୟା, ମରୁଡ଼ି ଚାଷୀମାନେ ଉପଭୋଗ ନ କରନ୍ତୁ ଏବଂ ତାଙ୍କର ପ୍ରକୃତ ଯେତେ ଯାହା ଯାହା ପରିଶ୍ରମ କରୁଛନ୍ତି ତାର ପ୍ରକୃତ ଅର୍ଥ ବି ପାଆନ୍ତୁ, ଠିକ୍ ଠିକ୍ ରେଟ୍ରେ ବିକ୍ରି ହେଉ, ଲୋକମାନଙ୍କର ଲାଭାନ୍ୱିତ ହୁଅନ୍ତୁ ନହେଲେ ଏବଂ ନୂତନ ନୂତନ ଜ୍ଞାନକୌଶଳ, ନୂତନ ଭେରାଇଟି, ରୋଗ ପୋକ ସହଣୀ ବିହନ ଏସବୁ ବ୍ୟବହାର କରି ଅଧିକ ଲାଭବାନ ହେଲେ ଏହା ଆମର ଆଶା କରୁଛୁ। ଆଉ ସବୁଠାରୁ ଭଲ ଆମେ ଆଶା କରୁଛୁ ଭଗବାନଙ୍କ ପ୍ରାର୍ଥନା ଯେ ହେଉଛି ଦୈବ ଦୁର୍ବିପାକ ଅତ୍ୟଧିକ କମ୍ ରହୁ। ନା ଏବେ ତ ଯାହା ପାଣିପାଗର ଯାହା କୁହାହେଉଛି ପୂର୍ବାନୁମାନ ଇଏ ବର୍ଷ ଭଲ ରହିବ, ହେଉଛି ପାଗ ରହିବ। ଚାଷୀଙ୍କ ପାଇଁ ବହୁତ ଯୋଜନା ଆମର ଅଛି, ମୂଳରୁ ଶେଷ ବିହନ ଠାରୁ ବିହନ ପର୍ଯ୍ୟନ୍ତ ଯୋଜନା ଅଛି, ଖାଲି ସେମାନେ କରିବାର ଅଛି। ବିହନ ବିଶୋଧନ ଠାରୁ ଆରମ୍ଭ କରିକି ଧାଡ଼ି ରୁଆ, ଶ୍ରୀ ଯେତେ ଯେତେ ଧାନର ଯେତେ ଯେତେ ଜ୍ଞାନକୌଶଳ ଆମର ବହୁତ ରାଜ୍ୟରେ କମ୍ ଲୋକମାନେ ବ୍ୟବହାର କରୁଛନ୍ତି। ଯେତେ ପ୍ରକାର ପ୍ରକାର ଟ୍ରେନିଂ ଦେଇ ସାରିଲା ପରେ ମଧ୍ୟ ଆମେ ଧାଡ଼ି ରୁଆ ସମ୍ପୂର୍ଣ୍ଣ ଗ୍ରହଣ କରିପାରିନେ, ବିହନ ବିଶୋଧନ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସେଥିରେ ଲୋକଙ୍କୁ ବହୁତ କିଛି କରିବାର ଅଛି, ଯାହାଦ୍ୱାରା ଆମର ଯେଉଁ ଖର୍ଚ୍ଚ ହେଉଛି ଧାନରେ ଅଧିକ, ଏଟା କମ୍ ହେବ।
ଡିଆର୍ସି ସନ୍ତୋଷ ମହାନ୍ତି, ଜିଲ୍ଲା କୃଷି ଅଧିକାରୀ ଅଜୟ ମିଶ୍ର, ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସାଧିକାରୀ ନିତ୍ୟାନନ୍ଦ ଦାସ, କୃଷି ବୈଜ୍ଞାନିକ ଗୋବିନ୍ଦ ଲେଙ୍କା, କ୍ଷେତ୍ର ବିଶେଷଜ୍ଞ ଶ୍ରୀଧର ଦାସ, ଧ୍ରୁବ ମହାନ୍ତି, ଚନ୍ଦ୍ରଶେଖର ପାଢ଼ୀ ପ୍ରମୁଖଙ୍କ ସମେତ ଜିଲ୍ଲା କୃଷି ବିଭାଗର ଅଧିକାରୀ, କୃଷି ବିଶେଷଜ୍ଞ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଶେରଗଡ଼ ସମେତ ଆଖପାଖ ଅଞ୍ଚଳରୁ ବହୁ ଚାଷୀ ଏଥିରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଫକୀରମୋହନ ସାହିତ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ କବି ଜୟଦେବଙ୍କ ଜୟନ୍ତୀ ଉତ୍ସବ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ସଂସ୍କୃତିକୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଜୟଦେବଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। କବି ଜୟଦେବଙ୍କ କାବ୍ୟକୃତି ଆଜି ସମଗ୍ର ଦେଶରେ ପ୍ରସିଦ୍ଧି ଅର୍ଜନ କରିପାରିଥିବା ବେଳେ ତାହା ମାନବ ସମାଜ ପାଇଁ ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହୋଇପାରିଥିବା ଜିଲ୍ଲାପାଳ ଶ୍ରୀ ରାଉତ ମତବ୍ୟକ୍ତ କରିଥିଲେ।
ଯେ ଜୟଦେବ ଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଭକ୍ତ, ଯାହାକୁ କି ଜଗନ୍ନାଥ ମହାପ୍ରଭୁ ବହୁତ ଭଲ ପାଉଥିଲେ। କେନ୍ଦୁଲି ଠାରେ ସେ ଜନ୍ମଗ୍ରହଣ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଗୀତ।
ଗୋବିନ୍ଦ ସେ ରଚନା କରିଥିଲେ, ଯେଉଁଟାକି ଆଜି ଜଗନ୍ନାଥ ମନ୍ଦିର ପାଖରୁ ଆରମ୍ଭ କରି ମଙ୍ଗଳା ମନ୍ଦିର, ଶିବ ମନ୍ଦିର ସବୁଠି ଏଇଟା ଗାୟନ କରାହୁଏ। ସାଧାରଣ ଜନତା, ସାଧାରଣ ଲୋକଟିଏ ମଧ୍ୟ ଗୀତ ଗୋବିନ୍ଦକୁ ମୁଖସ୍ଥ କରି ଗାନ କରନ୍ତି ଏବଂ ସେମାନେ ମଧ୍ୟ ତାକୁ ବୁଝି ନ ପାରନ୍ତୁ ପଛେ ଭଲ ପାଆନ୍ତି। ସେ ଗୀତ ଗୋବିନ୍ଦ ଜୟଦେବ ତାର ଲାଷ୍ଟରେ ଯେଉଁ ପଦଟା ପୂରଣ କରିବା ପାଇଁ ଯାହା ଲକ୍ଷ୍ମୀକାନ୍ତ ବାବୁ କହୁଥିଲେ, ଜଗନ୍ନାଥ ନିଜେ ଆସି।
ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଜୟଦେବଙ୍କ ଦ୍ୱାରା ରଚିତ ତଥା ଅପ୍ରକାଶିତ ବହୁ ତଥ୍ୟ ଉପସ୍ଥାପନ ପୂର୍ବକ ଜୟଦେବଙ୍କ ଜନ୍ମସ୍ଥାନକୁ ନେଇ ଚାଲିଥିବା ବିବାଦ ସମ୍ପର୍କରେ ଦୃଷ୍ଟିପାତ କରିଥିଲେ। ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏଥିରେ ଅନ୍ୟତମ ବକ୍ତା ଭାବେ ଯୋଗଦେଇ ଜୟଦେବଙ୍କ ରଚନାରେ ଯେଉଁ ଲାଳିତ୍ୟ ଓ ଚାତୁରୀ ଭରି ରହିଛି, ତାହା କବିଙ୍କ ମହାନତାକୁ ପ୍ରତିଫଳିତ କରାଇପାରିଛି ବୋଲି କହିଥିଲେ। ଆଜି ବି ଜୟଦେବଙ୍କ କୃତି ପରିବେଶକୁ ଆଧ୍ୟାତ୍ମିକ ଭାବଧାରାରେ ପ୍ଲାବିତ କରିବାର ଯଥେଷ୍ଟ ସାମର୍ଥ୍ୟ ରଖେ ବୋଲି ସେ ମତ ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ ଆଶୁ କବିତା ମାଧ୍ୟମରେ ଜୟଦେବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ଉପସଭାପତି ପ୍ରଦୀପ ଚାଟାର୍ଜୀ ଓ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜୟଦେବଙ୍କ କୃତି ଓ କୃତିତ୍ୱର ଯଥେଷ୍ଟ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ କବି ଜୟଦେବଙ୍କ ସୁଦୃଶ୍ୟ ପ୍ରତିକୃତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ପରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର କଳାକାରମାନଙ୍କ ଦ୍ୱାରା ଜୟଦେବଙ୍କ ରଚନାରୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସଭା କାର୍ଯ୍ୟର ଆରମ୍ଭରେ ଜିଲ୍ଲା ସଂସ୍କୃତି ଅଧିକାରିଣୀ ସୁଶ୍ରୀ ମନସ୍ୱିନୀ ରାଉତ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଡକ୍ଟର କୁମାର ଗୋପାଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୁଦ୍ଧିଜୀବୀ, ସାହିତ୍ୟିକ ଏବଂ ସାମ୍ବାଦିକଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଗୋପାଳଗାଁ ବୁଦ୍ଧ ବିହାରବାସୀଙ୍କ ପକ୍ଷରୁ ଆୟୋଜିତ ହୋଇଛି ଚତୁର୍ଦ୍ଦଶ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ। ରବିବାର ସନ୍ଧ୍ୟାରେ ଅଧିବାସ ସହ ମୂର୍ତ୍ତି ସ୍ଥାପନ ହୋଇଥିବା ବେଳେ ସୋମବାର ପ୍ରାତଃକାଳରୁ ଆରମ୍ଭ ହୋଇଥିଲା ଅଷ୍ଟମ ପ୍ରହରୀ ମହାମନ୍ତ୍ର ନାମ ସଂକୀର୍ତ୍ତନ ମହାଯଜ୍ଞ। ମଙ୍ଗଳବାର ଦ୍ୱିତୀୟ ଦିବସ ସକାଳର ପୁଷ୍ପାଞ୍ଜଳି ଅର୍ଘ୍ୟ ନୈବେଦ୍ୟ ସହ ସନ୍ଧ୍ୟା ଆରତୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବୁଧବାର ଏହି ନାମଯଜ୍ଞ ମହୋତ୍ସବର ପୂର୍ଣ୍ଣାହୁତି ହେବା ସହ ନଗର କୀର୍ତ୍ତନ ଅନୁଷ୍ଠିତ ହେବ। ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଗ୍ରାମବାସୀଙ୍କ ମଧ୍ୟରେ ସଦ୍ଭାବନା ଓ ଭାଇଚାରା ସୃଷ୍ଟି ପାଇଁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦୀର୍ଘ 14 ବର୍ଷ ଧରି ଜାରି ରହିଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ମୁରଲୀକୃଷ୍ଣ ପଟ୍ଟନାୟକ, ପ୍ରଦୀପ କୁମାର ମହାନ୍ତି, ଅମ୍ବିକା ପ୍ରସାଦ ପିରି, ଚୈତନ୍ୟ ଚରଣ ସାହୁ, ଭାସ୍କର ଚନ୍ଦ୍ର ବାରିକ, ବିଜୟ କୁମାର ବାରିକ, ଚିତ୍ତରଞ୍ଜନ ଦାସ, ଫଣୀଭୂଷଣ ଜେନା, ଦୁର୍ଗାଶଙ୍କର ଦାସ, ଲମ୍ବୋଦର ବାରିକ, ଦେବେନ୍ଦ୍ର ରାଉଳ, ଜୟନ୍ତ କୁମାର ପ୍ରଧାନ, ଗୌରାଙ୍ଗ ଚରଣ ସାହୁ, ଗଙ୍ଗାଧର ନାୟକ, ପ୍ରଫୁଲ୍ଲ କୁମାର ଜେନା, ଡମ୍ବରୁଧର ଜେନା, ଦାମୋଦର ପଣ୍ଡା ପ୍ରମୁଖ ଗ୍ରାମବାସୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। ବାଲେଶ୍ୱର ସତ୍ୟସାଇ ସେବା ସମିତି ପକ୍ଷରୁ ଈଶ୍ୱରାତ୍ମା ଦିବସ ସହରର ତେଲେଙ୍ଗା ସାହି ସ୍ଥିତ ସତ୍ୟସାଇ ମନ୍ଦିରରେ ପାଳିତ ହୋଇଯାଇଛି। ଶ୍ରୀ ସତ୍ୟସାଇ ବାବାଙ୍କ ମାତାଙ୍କ ମହାପ୍ରଳୟ ଦିବସକୁ ସମଗ୍ର ଦେଶରେ ଈଶ୍ୱରାତ୍ମା ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମିତିର ଜିଲ୍ଲା ସଭାପତି ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ରମାକାନ୍ତ ନାୟକ ଏଥିରେ ଯୋଗ ଦେଇ ଶ୍ରୀ ସତ୍ୟସାଇ ବାବା ଏବଂ ତାଙ୍କ ମାତାଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ।
ଆପଣମାନେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ କଥା ଶୁଣିଥିବେ, ବାଳ ବିକାଶରେ ସେ କଥା ଆଲୋଚନା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜଣେ ବ୍ୟକ୍ତି ଟ୍ରେନରେ ବସିଥାନ୍ତି, ଜଣେ ସୁଟ୍ ବୁଟ୍ ପିନ୍ଧି ଟ୍ରେନରୁ ଓହ୍ଲାଇଲା ପରେ ଚାକର ଖୋଜୁଛନ୍ତି।
ସେ ସଭାକୁ ଯିବେ, ଗୋଟେ ସଭାକୁ ଯିବେ, ତାଙ୍କୁ ସୁଟକେସ୍ ଧରି ଯିବା ପାଇଁ ଗୋଟେ ଚାକର କରୁଛନ୍ତି। ଜଣେ ଧୋତି, ଏଇ ସାଧାରଣ ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତି ଆସିଲେ, ସେ ତାଙ୍କୁ ଚାକର ଭାବରେ ନେଇକି ଗଲେ ଏବଂ ଯେଉଁ ଜାଗାକୁ ଗଲେ ସେ ତଳେ ବସିଲେ, ଉପରକୁ ମାଲ ପରିବହନ କରି ନେଇକି ଯାଇଥିବା ବ୍ୟକ୍ତି ଜଣକ ଉପରେ ବସିଲେ। ସେ ଥିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର।
ସମିତିର କର୍ମକର୍ତ୍ତା ନୀରଜ ଚନ୍ଦ୍ର ଦାସଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସମିତିର ଜିଲ୍ଲା ଶିକ୍ଷା ସଂଯୋଜିକା ସୁମତି ଜେନା, ରଞ୍ଜିତା ମହାନ୍ତି, ଆବାହକ ଶ୍ରୀପଦ ସାରଥୀ ଦାସ ପ୍ରମୁଖ ଯୋଗଦେଇ ସତ୍ୟସାଇ ବାବାଙ୍କ ମହାନୁଭବତା ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଜି ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।